ଫାଇନାଲି ଗାଇସ୍, ଯେଉଁ ଟାଇମ୍ର ଆମେ ୱେଟ୍ କରୁଥିଲୁ, ସେମାନେ ପହଞ୍ଚି ସାରିଛନ୍ତି।
ଆଚ୍ଛା, ଠିକ ଅଛି।
ଉଠ ତ ଟିକେ। ବାବା is back again. ଦେଖିପାରୁଥିବେ, ସେ ଭାଇଙ୍କଠାରେ ଭିଡ଼ିଓ କରିବା, ଫଟୋ ଟିକେ ଉଠେଇକି ଦେଖ।
ଆଉ କିଏ ଆଇବ ଭାଇ ଦେଖ।
ବୋଲ ସମଲେଶ୍ୱରୀ କି। ବୋଲ ପ୍ରଭୁ ଜଗନ୍ନାଥ।
Baba is back again.
Hello guys, କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ବହୁତ ବହୁତ ଭଲ ଥିବେ। ପୁଣି ଥରେ ସ୍ୱାଗତ ମୋର ଏକ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ଆଉ ଭାଇ, ଆପଣମାନେ ଇଣ୍ଟ୍ରୋ ଦେଖିକି ତ ଜାଣିପାରୁଥିବେ ଯେ ଆମେମାନେ ଯାଇଥିଲୁ ସେଇ ସେଲିବ୍ରିଟିକୁ ଭେଟିବା ପାଇଁ, ଯେଉଁ ସେଲିବ୍ରିଟିର ଗାନା, ସେ ସଙ୍ଗ୍ ବହୁତ ଫେମସ୍ ଥିଲା, ବାବା is back again. ଭାଇ, ମାନେ ବହୁତ ରିଏଲି ସୁଇଟ୍ ହାର୍ଟ ପର୍ସନ୍ ସେ। ଆଉ ମୋତେ ପାଖରୁ ଦେଖିକି ବହୁତ ଖୁସି ଲାଗିଲା। ଭାଇଙ୍କୁ ଭେଟିଲି, ତାଙ୍କ ସହିତ ଫଟୋ ଉଠେଇଲି, ଭିଡ଼ିଓ ମଧ୍ୟ କରିଛି। ଆଉ ସ୍ପେଶାଲି ମୁଁ ତାଙ୍କୁ ମିଟ୍ କରିବା ପାଇଁ ଯାଇଥିଲି ଗାଇସ୍, ତ ବ୍ଲଗ୍ ବନାଇଛି, ତ ଦେଖନ୍ତୁ।
ଆଉଛି ପରା, ତମର ରେଡ଼ି ସରିଲାଣି? ଆଉ ବୁଟାବୁଟି କର, ଆମେ ପହଞ୍ଚିଲୁ। ଲେଟ୍ ହେଲା, ପଇସା ପୁରା ଛାଡ଼ିଲେ ଯାଇଥିଲୁ।
ଲାଇଟ୍ ଯାଇକିରି ଗୋଟେ ଭଲ ସିନ୍ ହେଇଯାଇଛି ଗୋଟେ। ଆକ୍ଚୁଆଲି ଭାଇ, କ'ଣ ହେଇଥିଲା ନା, ଗତକାଲି ଲାଇଟ୍ ପଳେଇଥିଲା, ତ ନାଇଟ୍ରେ ଆମେ ପ୍ରୋଗ୍ରାମ୍ କେମିତି ଆଟେଣ୍ଡ କରିବୁ, ମୁଁ କେମିତି ବ୍ଲଗ୍ ବନେଇ ପାରିବି ଭାବୁଥିଲି। ଆଉ ସେ ପ୍ରୋଗ୍ରାମ୍ ଜାଗାରେ ବହୁତ ପ୍ରପରଲି ଭାବରେ ଲାଇଟ୍ ସୁଟିଂ ସେଟଅପ୍ ପୁରା କରାଯାଇଥିଲା ଗାଇସ୍, ସେଥିପାଇଁ ମୁଁ ବ୍ଲଗ୍ ସୁଟ୍ କରିପାରିଛି। ତ ପୁରା ଦେଖନ୍ତୁ। ତ ଭାଇ, ଆମେ ଫାଇନାଲି ପହଞ୍ଚି ସାରିଛୁ। ଆଉ ବର୍ତ୍ତମାନ ଏବେ ଦଣ୍ଡପଦର୍ ସାଇଡ଼୍ରେ କିଛି ପ୍ରୋଗ୍ରାମ୍ ହେଉଛି, ଯେଉଁଥିରେ କି ଆମର ସେଲିବ୍ରିଟି ଭାଇମାନେ ସବୁ ଆସିଛନ୍ତି। ଯେମିତିକି କହିଥିଲି, ବାବା is back again, ଯିଏକି ଫେମସ୍ ଅଛନ୍ତି ସେ ସଙ୍ଗରେ, ସେ ସେଲିବ୍ରିଟି ଆସିଛି। ଭାଇ, ମୁଁ କଭର୍ କରିବାକୁ ଚେଷ୍ଟା କରିବି, ଯଦି ହେଉଛି ବୋଲେ ସେମାନଙ୍କ ସହିତ ମୁଁ ମିଟଅପ୍ କରିବାକୁ ଚେଷ୍ଟା କରିବି। ଆଉ ସଙ୍ଗ୍ ଫଙ୍ଗ ଷ୍ଟାର୍ଟ ହେଲାଣି, କେଜାଣି କ'ଣ ହେବ, ଦେଖାଯାଉ। ପୁରା ଫୁଲ୍ ଏକ୍ସାଇଟମେଣ୍ଟ ଅଛି, ଜଡ଼ିତ ରୁହନ୍ତୁ।
ଆଣ୍ଠୁ ମାରି ମଧ୍ୟ ଆଜି ଏ ମଞ୍ଚରେ ଉପବିଷ୍ଟ ଅଛନ୍ତି ଏ ଆୟୋଜକ କମିଟିର ଉପ
ତାକୁ ପ୍ରତିଷ୍ଠା କରିକି ଦେଇଥିଲେ ସେଇ ଦିନଠୁ।
ତ ଫାଇନାଲି ଗାଇସ୍, ଯେଉଁ ଟାଇମ୍ର ଆମେ ୱେଟ୍ କରୁଥିଲୁ, ସେମାନେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଏଇ ଭ୍ୟାନ୍ରେ ଆସିଥିଲେ, ଦେଖେଇ ଦେଉଛି, ଦେଖନ୍ତୁ କେତେ ଜଣ ଆସିଥିଲେ। ତାପରେ ଏଇଟା ବୁଲେଟ୍ ଆସିଛି, ଆଗକୁ ଗୋଟେ କାର୍ ଗଲା ଗାଇସ୍। ସେଇଠି ଅଛନ୍ତି ବହୁତ ସାରା ଲୋକ। ଆଉ ଦେଖବା, ମୁଁ କଭର୍ କରିବାକୁ ଚେଷ୍ଟା କରୁଛି, ଦେଖିପାରିବି କି ନାହିଁ, ବଟ୍ ଷ୍ଟେଜ୍ରେ ତ ସେମାନେ ସବୁ ପରଫର୍ମାନ୍ସ ଦେବେ। ୱେଟ୍ କରନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଇଟା ବ୍ୟାରିକେଡ଼ ଭିତରେ ଅଛୁ। ଆକ୍ଚୁଆଲି ଭାଇ, କ'ଣ ନା, ଆମେ ସମସ୍ତେ ବ୍ୟାରିକେଡ଼ ଭିତରେ ହିଁ ଥିଲୁ, ଭିଆଇପି ଚେମ୍ବରରେ। ଆଉ ମୁଁ ସେ ଭିତରେ ରହିକି ଭାଇ ସବୁ କିଛି ସୁଟ୍ କରିଛି, ତ ସେଥିପାଇଁ ମୁଁ ଖାସ୍ କରି ସ୍ପେଶାଲ ତାଙ୍କୁ ମିଟ୍ କରିପାରିଲି। ଆଉ ଏହା ସବୁ ହେଲା ଆମର ଅଜିତ ଭାଇ ପାଇଁ, କାହିଁକିନା ସେମାନେ ହିଁ ଏ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିଥିଲେ।
ଭଜନ ଶୁଣବା କି ଟିକେ ରୋମାଣ୍ଟିକ ଆଡ଼େ ଯିବା? ନାଚବା ତ? ଆଚ୍ଛା, ଠିକ ଅଛି।
ଆଉ ଥରେ ଡାକ ଦେବାକୁ ଚାହିଁବି ଆମର ଅନୁଷ୍ଠାନର ସୁପରହିଟ୍ ସିଙ୍ଗର ଶ୍ରୀମାନ ଦୁଷ୍ମନ୍ତ ସାହୁଙ୍କୁ। ଜୋରଦାର ତାଳିରେ ସ୍ୱାଗତ କରୁ one and only ଫୋକର ବାଦଶାହ।
ତ ଭାଇ, ଦେଖିପାରୁଥିବେ, ଏଇଟା ହଉଛି ସେଇ ସେଲିବ୍ରିଟି, ଯୋଉ ସେଲିବ୍ରିଟି ଆରିକି ଫଟୋ ଉଠାଉଛନ୍ତି, ଟିକେ ଦେଖନ୍ତୁ। ଇଆଡ଼େ ଦେଖ, ଇଆଡ଼େ ଦେଖ।
କାଇଁ ଉଠ ତ ଟିକେ।
ବାବା is back again. ଦେଖିପାରୁଥିବେ, ସେ ଭାଇଙ୍କଠାରେ ଭିଡ଼ିଓ କରିବା, ଫଟୋ ଟିକେ ଉଠେଇକି ଦେଖନ୍ତୁ।
ହେଲା, ମୁଁ ଉଠେଇ ଦେବି। ଭାଇ ଦେଖ।
ବୋଲ ସମଲେଶ୍ୱରୀ କି।
ଏ।
ବୋଲ ସମଲେଶ୍ୱରୀ କି।
ଆଲେକ୍ସ ଦାକୁ ମିଟଅପ୍ ହେଇଗଲା ଗାଇସ୍। ଆଉ ତାକୁ ଛାଡ଼ିକି ଆଉ ଅନ୍ୟ ଲୋକମାନେ ମଧ୍ୟ ଆସିଥିଲେ, ଯେମିତିକି ଯଶବନ୍ତ ଦା ଦେଖିପାରୁଥିବେ। ଆଉ ଭାଇ, ରିଏଲି ସୁଇଟ୍ ହାର୍ଟ ପର୍ସନ୍ ଥିଲେ ଆଲେକ୍ସ ଦା। ଆଉ ଏଇଟା ସବୁ ମିଟଅପ୍ ହେଇପାରିଲା କେବଳ ଅଜି ଭାଇଙ୍କ ପାଇଁ, ତ ସେଥିପାଇଁ ସ୍ପେଶାଲ thanks. Actually Dude, କ'ଣ ମାନେ ଆମ ଅଜିତ ଭାଇ ଆଙ୍କେ ହିଁ ଏ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିଥିଲେ, ଯାହାର ଫଳରେ ମୋର ମାନେ ବହୁତ ଫାଇଦା ହେଲା ଗାଇସ୍, କାହିଁକିନା ମୁଁ ସ୍ପେଶାଲି ସେଇ VIP ଚେମ୍ବରରେ ଥିଲି। ତାପରେ ସେମାନଙ୍କୁ ମିଟଅପ୍ କରିପାରିଲି, ସେମାନଙ୍କର ପାଖରେ ରହିପାରିଲି, ଫଟୋ ଉଠାଇ ପାରିଲି। ଆଉ ଏତିକି ଯାହା ସବୁ ହେଇପାରିଛି, ଏଇଟା ପାଇଁ ମାନେ ଅଜି ଭାଇର ହିଁ ମାନେ ହାତ ଅଛି ଭାଇ। ତ ସେଥିପାଇଁ ଏଗେନ୍ ସ୍ପେଶାଲ thanks. ଆଉ ଆମେ ଯେଉଁ ମୋମେଣ୍ଟର ୱେଟ୍ କରୁଥିଲୁ, ସେ ମୋମେଣ୍ଟ ଆସିଲା ଆଉ ତାଙ୍କେ ପରଫର୍ମାନ୍ସ ଦେଲେ ଭାଇ। ମାନେ ଷ୍ଟେଜ୍ ପରଫର୍ମାନ୍ସ ଦେଖିଲି ତାଙ୍କର, ସେଇ ବାବା is back again ସଙ୍ଗକୁ ତାଙ୍କେ ପରଫର୍ମାନ୍ସ କଲେ ଆଉ ବହୁତ ଭଲ ଗାଇଲେ ଗାଇସ୍। ତ ଦେଖନ୍ତୁ।
ଧନ୍ୟବାଦ। ଆଉ ଖାସ କରି ପଙ୍କଜ ଦାଦା ଆଉ ମୋର ନେତାଜୀ ନ୍ୟୁ ଫ୍ରେଣ୍ଡସ୍ ଗ୍ରୁପ କେ ବହୁତ ବହୁତ ଧନ୍ୟବାଦ ଆମକୁ ଆଜି ଡାକବାର ଲାଗି। ଆକ୍ଚୁଆଲି ମୁଇଁ ସିଙ୍ଗର ନାଇଁ ସେ, ବାକି ପଙ୍କଜ ଦାଦା ଯେନ୍ ହିସାବେ ମତେ ଭଲ ପାଉଛନ୍, ଯେନ୍ ମୋର କେତେଟା ଦାଦା ଭାଇ ମାନେ ଅଛନ୍, ମତେ ଯେତେ ଭଲ ପାଇଦେଲେ, ମତେ ଗାଇବାର ଲାଗି ପୁରା ଗାଇବା ଯେ ଆମେ ଏଇ ରିଦମରେ କର୍ମା ବୋଲେ ତମକୁ ଅଡ ଲାଗବା ଶୁଣବାର କେ, ମୁଇଁ ହେନ୍ତି ଗାଇ ଦେଇ ପାରମି। ଚଲବା?
ନାଇଁ ନାଇଁ, ହେନ୍ତି ନାଇଁ, ମ୍ୟୁଜିକରେ।
Baba is back again!
ତ ଦେଖିଲେ ଆପଣମାନେ କି ତାଙ୍କେ ତାଙ୍କର ସଙ୍ଗଟା ବହୁତ ଭଲ ପରଫର୍ମାନ୍ସ କଲେ। ୟା ଛଡ଼ା ତାଙ୍କେ ଅଲଗା ଅଲଗା ସଙ୍ଗ ମଧ୍ୟ ପରଫର୍ମାନ୍ସ କଲେ ଗାଇସ୍। ଆଉ ଲାଷ୍ଟରେ ଆମମାନେ ତାଙ୍କୁ ମଧ୍ୟ ଭେଟିଲୁ, ଯେମିତିକି ମାନେ ମୋ ଚ୍ୟାନେଲ୍ ବିଷୟରେ କହିପାରିବି ବୋଲି ମୁଁ ବହୁତ ଭାବୁଥିଲି ଗାଇସ୍। ଆଉ ଫାଇନାଲି ତାଙ୍କେ ମୋ ଚ୍ୟାନେଲ୍ ବିଷୟରେ ବି ସର୍ଟ ଆଉଟ୍ ଦେଇଛନ୍ତି, ଦେଖନ୍ତୁ।
ମହେଶମତି।
ଭାଇ ଉଠେଇବେ ଏବେ ଫଟୋ।
A few moments later.
ଦାଦା, ଆକ୍ଚୁଆଲି ପୁରା ଆପଣଙ୍କର କନସେପ୍ଟଟା ମୁଁ ଭିଡ଼ିଓ ବନେଇଛି, ତ ୟୁଟ୍ୟୁବରେ ପକେଇବି, ସେଥିପାଇଁ ମୋ ଚ୍ୟାନେଲ୍ ପାଇଁ ଟିକେ କହିଦିଅନ୍ତୁ।
ଚ୍ୟାନେଲ୍ ନା କାଣା?
ଦେବାଶିଷ ବ୍ଲଗ।
ଦେବାଶିଷ ବ୍ଲଗ୍ସ ଭାଇର ଚ୍ୟାନେଲ୍, ଯେନ୍ଟାକି ଆମର ଭିଡ଼ିଓ ମାନେ ଡ୍ରପ୍ ହେବାର୍ କେ ଯାଉଛେ, ତ ବହୁତ ସାରା ପ୍ୟାର ଦିଅ। ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରବା, ଭିଡ଼ିଓ ମାନକେ ସେୟାର କରବାର ନାଇଁ ଭୁଲବ।
Thank you. ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ବହୁତ ବହୁତ ଭଲ ଥିବେ। ଭାଇ, ଏ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ସେୟାର କରନ୍ତୁ। ଆଉ ଆଜି ପାଇଁ ଏତିକି ରହିଲି, ପୁଣି ଥରେ ଭେଟ ହେବା ଆଉ ଥରେ ବ୍ଲଗ୍ରେ। ବାଏ।
କଳାକାର। Baba is back again.